ବର୍ତ୍ତମାନ ସମୟରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ ନିର୍ବାଚନ ପ୍ରଚାର ଶୁଭାରମ୍ଭ କରିବେ ମୋଦି ଏବଂ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସମ୍ବଲପୁରରେ ମାରାଥନ କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିବେ ସମ୍ବଲପୁର। ବସନ୍ତପୁର ସ୍ଥିତ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ। ଏହା ସହିତ 68,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶେଶ୍ୱର ଟୁଡୁ ପ୍ରମୁଖ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଅଧୀନରେ 412 କିଲୋମିଟର ଧାମରା ଅନୁଗୁଳ ପାଇପଲାଇନ୍ ସେକ୍ସନର ଉଦ୍ଘାଟନ କରିବେ। 692 କିଲୋମିଟର ନାଗପୁର ଝାରସୁଗୁଡ଼ା ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ସେକ୍ସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର NTPC Darlipali super thermal power station ଓ ଏନ୍ଏସ୍ପିସିଏଲ୍ ରାଉରକେଲା ଦ୍ୱିତୀୟ ପାୱାର ପ୍ଲାଣ୍ଟ ସମ୍ପ୍ରସାରଣର ଲୋକାର୍ପଣ ହେବ। ଅନୁଗୁଳ ଜିଲ୍ଲାରେ ଏନ୍ଟିପିସି ତାଳଚେର ତାପଜ ବିଦ୍ୟୁତ ପ୍ରକଳ୍ପ ଷ୍ଟେଜ୍ 3 27,000 କୋଟିରୁ ଅଧିକ ଟଙ୍କାରେ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ତଲାଭିରା ତାପଜ ବିଦ୍ୟୁତ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ରେଳ ଷ୍ଟେସନର ପୁନର୍ବିକାଶ ପାଇଁ ଶିଳାନ୍ୟାସ ସହିତ ସୋନପୁରରୁ ପୁରୀକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପରେ ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏଥିରେ ପଶ୍ଚିମ ଓଡ଼ିଶାର ବିଜେପି ନେତା, କର୍ମୀ ଏବଂ ଜନସାଧାରଣ ସାମିଲ ହେବେ। ଅପରାହ୍ନ 3ଟା 15ରୁ 4ଟା ଯାଏ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ। ତେବେ କୁହାଯାଉଛି, ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସମ୍ବଲପୁରରୁ ପ୍ରଚାର ଅଭିଯାନର ଶୁଭାରମ୍ଭ କରିବେ ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଯାହା ସୂଚନା ରହୁଛି, ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରେ ଆସି ପହଞ୍ଚି ସାରିଛନ୍ତି, ଅପଡେଟ୍ ଦିଅନ୍ତୁ।
ବର୍ତ୍ତମାନ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ବର୍ତ୍ତମାନ ପହଞ୍ଚିଲେ। ଏବେ ଲ୍ୟାଣ୍ଡ କଲା ବିମାନ ବନ୍ଦରରେ। ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବିମାନ ଲ୍ୟାଣ୍ଡ କରିଛି ଏବଂ ସେଠାରେ ସେ ଓହ୍ଲେଇବେ। ଓହ୍ଲେଇଲା ପରେ ଜିଲ୍ଲା ପ୍ରଶାସନ, ସାଂସଦ ଏବଂ ପୂର୍ବତନ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା, ବରିଷ୍ଠ ବିଜେପି ନେତା ଦିନେଶ ଜୈନ, ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ଏ ସମସ୍ତେ ଅଛନ୍ତି। ବିଜେପିର ପ୍ରାୟ 20 ଜଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ତା ସହିତ ଜିଲ୍ଲାପାଳ ରହିଛନ୍ତି, ଆବୁଲି ସୁନୀଲ ନାରବାଣୀ ରହିଛନ୍ତି, ଏସପି ରହିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଝାରସୁଗୁଡ଼ାକୁ। ତାପରେ ଏଠାରୁ ସେ ବାୟୁସେନାର ଯୋଉ ହେଲିକପ୍ଟର ଅଛି, ସେଥିରେ ସ୍ୱତନ୍ତ୍ର ହେଲିକପ୍ଟରରେ ସେ ସମ୍ବଲପୁରକୁ ଯିବେ। ମାତ୍ର ଏଠି 5 ମିନିଟ ଏଠି ରହିବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ହେଲା ପରେ ପରେ ତାପରେ ସମ୍ବଲପୁର ଅଭିମୁଖେ ଯିବେ। ବର୍ତ୍ତମାନ ଯାହା ସୂଚନା ଅଛି, ପ୍ରାୟ 1:02ରେ ଏଠି ତାଙ୍କର ପ୍ଲେନ ଲ୍ୟାଣ୍ଡ କରିଛି। ସ୍ୱତନ୍ତ୍ର ଯୋଉ ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଛି, ସେଇ ସ୍ୱତନ୍ତ୍ର ବିମାନରେ ବର୍ତ୍ତମାନ ପହଞ୍ଚିଲେ। 1:02ରେ ଏଠି ପହଞ୍ଚିଲେ ଏବଂ ଏଇଠି ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କ ପକ୍ଷରୁ ସେ ସମ୍ବର୍ଦ୍ଧିତ ହେବା ପରେ ଏଠାରୁ ସମ୍ବଲପୁରକୁ ଗସ୍ତ କରିବେ। ମଧୁସ୍ମିତା।
ବିଲକୁଲ ସନ୍ତୋଷ, ସମ୍ବଲପୁର ଗସ୍ତ କରିବେ, କିନ୍ତୁ କିଛି ସମୟର ରହଣି କୁହାଯାଇପାରେ। ସେଠାରେ କିଭଳି ଭାବରେ ବ୍ୟବସ୍ଥା ଆପଣ ଦେଖୁଛନ୍ତି? ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ସେଠାରେ ଓହ୍ଲାଇଛନ୍ତି ବା ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି, ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ବ୍ୟବସ୍ଥା ସେଠାରେ?
ଦେଖନ୍ତୁ, ଗତକାଲି ଠାରୁ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 50 ଜଣ ଅଫିସର ରହିଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି, ଏସଡିପିଓ ରହିଛନ୍ତି, ଡିଏସପି ରହିଛନ୍ତି, ଏଏସପି ରହିଛନ୍ତି, ଏସପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ତେବେ ସବୁ ପ୍ରକାର ବ୍ୟବସ୍ଥା ଏବଂ ଯଦି ଆମେ କହିବା, ଆଜି ଯୋଉ ବିମାନ ଯୋଉ ଭଳି ଭାବରେ ଦିଲ୍ଲୀ ଏବଂ ବାଙ୍ଗାଲୋର ଯୋଉ ଫ୍ଲାଇଟ ରହିଛି ସାଧାରଣ ଯାତ୍ରୀମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ କିଛି ସମୟ ଏଇ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ପାଇଁ କିଛି ସମୟ ତାକୁ ବିଳମ୍ବିତ ମଧ୍ୟ କରାଯାଇଛି। ତାହା ସୂଚନା ମଧ୍ୟ ଦେଇଥିଲେ ଯୋଉ ଆମ ବିମାନ ବନ୍ଦର ନିର୍ଦ୍ଦେଶକ ରହିଛନ୍ତି, ସିଏ ମଧ୍ୟ ସୂଚନା ଦେଇଥିଲେ କିଛିଟା ବିମାନ ଏଇ ସମୟରେ ଯୋଉ ବିମାନ ସବୁ ରହିଛି, ସୁରକ୍ଷା ଦୃଷ୍ଟିକୋଣରୁ ତାକୁ କିଛି ସମୟ ପାଇଁ ବିଳମ୍ବ କରାଯାଇଛି ଏବଂ ପୁନଃ ନିର୍ଦ୍ଧାରଣ ମଧ୍ୟ କରାଯାଇଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କ ପାଇଁ କଡା ସୁରକ୍ଷା କରାଯାଉଛି।
କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ସମୟରେ ସମ୍ବଲପୁର ରୁ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁର ଆସିବେ।